ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ନମିତା, ନମିତା ଫୁଡ଼୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ସାଙ୍ଗମାନେ, ମୁଁ ଗୋଟେ ଆଜି ହେଲ୍ଦି ରେସିପି ନେଇକି ଆସିଛି, ତ ସନ୍ତୁଳା। ଆପଣମାନେ ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁ ନାହିଁ। ତ ସାଙ୍ଗମାନେ, ଚାଲନ୍ତୁ ଭିଡ଼ିଓକୁ ଏଇଠି ଷ୍ଟାର୍ଟ କରିବା। ମୁଁ କ'ଣ କ'ଣ ନେଇଛି, ମୁଁ ଆପଣମାନଙ୍କୁ ଦେଖାଉଛି।
ସାଙ୍ଗମାନେ, ଚାଲନ୍ତୁ ସନ୍ତୁଳା ବନେଇବା। ତ ସନ୍ତୁଳା ବନେଇବା ମୁଁ ଏସବୁ ପରିବା ନେଇଛି। ପରିବା ନେଇଛି ଆଳୁ, ସାରୁ, ଟମାଟୋ ଦୁଇଟା କଟିକି, ଦୁଇଟା କାଙ୍କଡ଼, ଗୋଟେ ବାଇଗଣ, ଗୋଟେ କଦଳୀ, ଗୋଟେ ଗାଜର। ତ ମୋ ପାଖରେ ଏତିକି ପରିବା ଥିଲା, ମୁଁ ଏତିକି ପରିବା ନେଇଛି। ଯଦି ଆପଣମାନଙ୍କ ପାଖରେ ଆଉ କିଛି ପରିବା ଥିବ, ଆପଣମାନେ ଆଉ କିଛି ପରିବା ବି ନେଇପାରିବେ। ତ ସାଙ୍ଗମାନେ, ଚାଲନ୍ତୁ ସବୁ ପରିବାକୁ ନେଇକରି ଆମେ କାଟିକିରି ଆଣିବା ଭାରି। ତ ଦେଖନ୍ତୁ, ମୁଁ ସବୁ ପରିବା କାଟିକିରି ଆଣିଲି। ସାଙ୍ଗମାନେ ଦେଖନ୍ତୁ, ବାଇଗଣ, ଆଳୁ କଟିକି, କାଙ୍କଡ଼, ଗାଜର, ଟମାଟୋ, ସାରୁ ସବୁ କାଟିକି ଆଣିଚିରି। ତା ସହିତ କଦଳୀ ବି କାଟିକି ଆଣିଚିରି। କଦଳୀ ଦେଖନ୍ତୁ, ଗୋଟେ ଜାଗାରେ ରଖି ପାଣି ଦେଇଦେଇଛି, ସେଥିରେ କିଛି ହଳଦୀ ଦେଇଦେଇଛି, କାହିଁକିନା ହଳଦୀ ନଦେଲେ ବା ପାଣି ନଦେଲେ ସେଥିରେ କଳା ଦେଖାଯିବ। ତାକୁ ବି ସାଇଡ଼ରେ ରଖିଦେବା। ଗୋଟେ ପ୍ରେସର କୁକର୍ ନେଇଯିବା। ପ୍ରେସର କୁକର୍ରେ ସବୁ ପରିବାକୁ ଆମେ ଦେଇଦେବା।
ଦେଖନ୍ତୁ ସାଙ୍ଗମାନେ, ସବୁ ଏବେ ପରିବାକୁ ଆମେ ଦେଇଦେଲେ। ତ ଆମେ ରଖିଥିଲେ ଯେଉଁ କଦଳୀ, ତାକୁ ବି ଦେଇଦେବା। ଆଉ ଟମାଟୋ ଯେଉଁ ରଖିଥିଲେ, ଟମାଟୋ ଟିକେ ଲାଷ୍ଟରେ ଦେଇଦେବା। ଗୋଟେ ଗ୍ଲାସ୍ ପାଣି ଦେଇଦେବା। ପାଣି ଦେଇସାରିଲା ପରେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଲୁଣ ଦେଇକି ଟିକେ ଆମେ ଏପଟ ସେପଟ କରିଦେବା। ତ ନହେଲେ ଲୁଣଟା ଉପରେ ରହିଗଲେ ଯୁଆଡ଼େ ଲୁଣିଆ ଲାଗିବ। ତେବେ କଭର ଘୋଡ଼େଇ ଦେବା। ତେବେ ଗ୍ୟାସ୍ ଲଗେଇକିରି ଏବେ ପ୍ରେସର କୁକର୍କୁ ଗ୍ୟାସ୍ରେ ଦେଇଦେବା। ତ ସାଙ୍ଗମାନେ ଦେଖନ୍ତୁ, ଆମେ 2ଟା ସିଟି ଆସିଲା ପର୍ଯ୍ୟନ୍ତ ସିଝେଇବାକୁ ଛାଡ଼ିଦେବା। ତ ସାଙ୍ଗମାନେ, ଚାଲନ୍ତୁ ଏବେ ପ୍ରେସର କୁକର୍କୁ ଓହ୍ଲେଇକିରି ଗୋଟେ କଡ଼େଇ ବସେଇ ଦେଇଛି। ସେଥିରେ କିଛି ତେଲ ଦେଇଦେଇଛି ଆଉ କିଛି ବଡ଼ି ଦେଇଦେଇଛି। ଏଇଟା କଖାରୁ ବଡ଼ି ଅଛି, ଆପଣମାନେ ଯେଉଁ ବଡ଼ି ବି ନେଲେ ବି ଚଳିବ। ତ ବଡ଼ି ଦେଲେ ସନ୍ତୁଳାରେ ଭଲ ଟେଷ୍ଟ ଆସିବ। ତ ସେଇ କଡ଼େଇରେ ଆଉ କିଛି ତେଲ ଦେଇଦେଇଛି। ତେଲ ଦେଲା ପରେ ମୁଁ ଏବେ ନେଇଯାଇଛି ପଞ୍ଚ ଫୁଟଣ, ତାକୁ ଦେଇଦେବି। ତ ସାଙ୍ଗମାନେ, ଆପଣମାନେ ପଞ୍ଚ ଫୁଟଣ ଦେଇସାରିଲା ପରେ ଟିକେ ଏପଟ ସେପଟ କରିଦେବା। ତ ବିରି ଡାଲି ଦେଇଦେଇଛି। ତ ବିରି ଡାଲି ଦେଲା ପରେ ଟିକେ ଶୁଖିଲା ଲଙ୍କା ଦୁଇଟା ଦେଇଦେବା। ଶୁଖିଲା ଲଙ୍କା ଦେଇସାରିଲା ପରେ ଆମେ ରଖିଥିଲେ ଭୃସଙ୍ଗ ପତ୍ର, ତାକୁ ଦେଇଦେବା। ତ ଭୃସଙ୍ଗ ପତ୍ରଟା ନା ସନ୍ତୁଳାରେ ପକାଇଲେ ବହୁତ ଭଲ ବାସ୍ନା ଆସିବ। ତ ଆପଣମାନେ ନିହାତି ଭୃସଙ୍ଗ ପତ୍ର ତ ଦେଉଥିବେ। ତେବେ ମୁଁ ରଖିଛି କଟି ଛେଚିକିରି ରସୁଣ। ତ ରସୁଣ ନା ଭଲ ବାସ୍ନା ଆସିବ ଦେଇଛି। ତେବେ ମୁଁ 2ଟା ପିଆଜ, କଞ୍ଚା ଲଙ୍କା କିଛି କାଟିକି ରଖିଛି, ତାକୁ ଦେଇଦେବି। ଏବେ ପିଆଜକୁ ଗୋଲ୍ଡେନ୍ ହେଲା ପର୍ଯ୍ୟନ୍ତ ଆମେ ଭାଜିବା। ଦେଖନ୍ତୁ, ପିଆଜ ଆମର ଭାଜି ହେଇଗଲାଣି। ଆମେ ଯେଉଁ ସିଝେଇକି ରଖିଥିଲେ ସନ୍ତୁଳାକୁ, ତାକୁ ଦେଇଦେବା। ତ ଦେଖନ୍ତୁ ସାଙ୍ଗମାନେ, ଏବେ ସେଗୁଡ଼ାକୁ ଦେଇଦେଲେ। ତ ଆମେ ଏପଟ ସେପଟ ଟିକେ କରିଦେବା। ଆମେ ଯେଉଁ ବଡ଼ିକି ଭାଜି ରଖିଥିଲେ, ଏବେ ବଡ଼ିକୁ ଦେଇଦେବା। ତ ଦେଖନ୍ତୁ ସାଙ୍ଗମାନେ, ଏବେ ବଡ଼ିକି ବି ଦେଇଦେଲି। ତ ଆମେ ପିତି। ତ ସାଙ୍ଗମାନେ ଦେଖନ୍ତୁ, ଏବେ ତ ବଡ଼ି ଆମେ ପକାଇଦେଲେ। ଟିକେ ବଡ଼ିଟାକୁ ସିଝେଇବାକୁ ଆମେ ଛାଡ଼ିଦେବା, କାହିଁକିନା କଖାରୁ ବଡ଼ିଟା ଟିକେ ସିଝିବ। ତ ସାଙ୍ଗମାନେ ଦେଖନ୍ତୁ, ଆମେ ଟିକେ କଭର୍ କରିକି ସିଝେଇବାକୁ ଛାଡ଼ିଦେବା। ତ ସିଝି ଟିକେ ହେଇଗଲା ପରେ ଦେଖନ୍ତୁ, ଏବେ ସିଝିଗଲାଣି। ତ ଏବେ ଟିକେ ଛେଚିଦେବା ପିତିପାତିଆରେ। ଛେଚିଦେଲେ ନା ବହୁତ ଭଲ ଭଲ ଦେଖାଯିବ ଆଖିକି। ତ ଗୋଟା ଗୋଟା ନ ହେଇକିରି ଆମର ଟିକେ କିଛି ମାନେ ପରିବା ଭାଙ୍ଗିଯିବ, ତ ଭଲ ଦେଖାଯିବ ଆଖିକି। ନିହାତି ଭାବରେ ଏମିତି ପିତିପାତିଆରେ ଛେଚିଦେବା। ତ ସାଙ୍ଗମାନେ ଚାଲନ୍ତୁ, ଏବେ ଲାଷ୍ଟରେ ଟିକେ ମସଲା ଗୁଣ୍ଡ ପକାଇଦେବା। ତ ମୁଁ ଏଇଟା ଚିକେନ୍ ମସଲା ଗୁଣ୍ଡ ନେଇଛି। ତ ମସଲା ଗୁଣ୍ଡ ପକାଇ ସାରିଲା ପରେ ଆମେ କାଟିକି ରଖିଥିଲେ ଧନିଆ ପତ୍ର, ତ ତାକୁ ଦେଇଦେବା। ତ ସାଙ୍ଗମାନେ ଦେଖନ୍ତୁ, ଏବେ ଧନିଆ ପତ୍ର ତା ଉପରେ ଦେଇଦେବା। ଦେଇଦେଇକିରି ଆମେ ଗ୍ୟାସ୍କୁ ଅଫ୍ କରିଦେବା। ତ ଆମର ସନ୍ତୁଳା ପୁରା ଏକଦମ ରେଡ଼ି ହେଇଗଲାଣି। ଆପଣମାନେ ମୋ ଷ୍ଟାଇଲରେ ନିହାତି ଭାବରେ ଏମିତି ସନ୍ତୁଳା ବନାନ୍ତୁ। ତ ଆପଣମାନେ ନିହାତି ରୁଟି 2ଟା ଜାଗାରେ 4ଟା ରୁଟି ଖାଇବାକୁ ପସନ୍ଦ କରିବେ। ଆପଣମାନେ ଗରମ ଭାତ ସହିତ ବା ରୁଟି ସହିତ ଆପଣମାନେ ଯେଉଁଥିରେ ଖାଇଲେ ବି ବହୁତ ଭଲ ଲାଗିବ। ତ ଆପଣମାନେ ଥରେ ନିହାତି ଭାବରେ ଏମିତି ଭାବରେ ସନ୍ତୁଳାଟି ବନାନ୍ତୁ। ତ ସାଙ୍ଗମାନେ, ଏବେ ଆମର ସନ୍ତୁଳା ପୁରା ରେଡ଼ି।
କରି କହିବେ। ତ ଭିଡ଼ିଓଟି ଯଦି ଭଲ ଲାଗିବ, ନିହାତି ଭାବରେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିବାକୁ ଜମା ବି ଭୁଲିବେନି। ତ ସାଙ୍ଗମାନେ, ଆପଣମାନଙ୍କୁ ମୋର ରିକ୍ୱେଷ୍ଟ ରହିଲା, ପ୍ଲିଜ୍ ସାଙ୍ଗମାନେ, ଆପଣମାନେ ଦେଖୁଛନ୍ତି ମୋ ଭିଡ଼ିଓ, କେହି ବି ଲାଇକ୍ କରୁନାହାନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି। ତ ଆପଣମାନେ ଯଦି କେଉଁ ଡିଷ୍ଟ୍ରିକ୍ଟରୁ ଦେଖୁଛନ୍ତି ମୋ ଭିଡ଼ିଓଟି, ନିହାତି କମେଣ୍ଟ କରି କହିବେ, ତ ମୁଁ ବହୁତ ବହୁତ ଖୁସି ଲାଗିବ। ତ ସାଙ୍ଗମାନେ ଚାଲନ୍ତୁ, ଗରମ ଭାତ ସହିତ ସନ୍ତୁଳା ଆଉ ଚଣା ବୁଟ ଆଉ ପୋଟଳ ଖୁର୍ମା ସହିତ ମୁଁ ଖାଇବାକୁ ଏନ୍ଜୟ କଲି। ଆଉ ସନ୍ତୁଳାଟା ନା ବହୁତ ଟେଷ୍ଟି ଥିଲା। ତ ସାଙ୍ଗମାନେ, ପ୍ଲିଜ୍ ଆପଣମାନେ ବଡ଼ି ଆଉ ଏମିତି ରସୁଣ ଦେଇକିରି ଛୁଙ୍କ ଦେଇକିରି କରନ୍ତୁ ସନ୍ତୁଳାଟା ନା। ଆପଣମାନେ ବହୁତ ଥରେ ଜାଗାରେ, ମାନେ ସପ୍ତାହକୁ ଥରେ କରିବା ଜାଗାରେ 2-3 ଥର କରିବା ପାଇଁ ଚେଷ୍ଟା କରିବେ। ଆପଣମାନେ ନିହାତି କରନ୍ତୁ। ଆଉ ଭିଡ଼ିଓଟି କେମିତି ଲାଗିଲା, ନିହାତି ଭାବରେ କହିବେ। ସାଙ୍ଗମାନେ, ଆପଣମାନେ ଧୈର୍ଯ୍ୟ ସହିତ ଲାଷ୍ଟ ପର୍ଯ୍ୟନ୍ତ ମୋ ଭିଡ଼ିଓଟି ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ
ସାଙ୍ଗମାନେ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ, ବାଏ ବାଏ, ଟାଟା।